Good morning and welcome back to our channel. ତ ଆଜି ସକାଳୁ ମୁଁ ପୁରା ସକାଳୁ ଉଠିଲିଣି, ବଟ୍ ଏବେ 8:30 ହେଲାଣି, ମୁଁ ଗାଧେଇନି। କାହିଁକି ନା ଏତେ ସାରା ସଫା କରିବାକୁ ଥିଲା। ମୁଁ ସବୁ ସଫା କରିକି ଏବେ ଶୁଖେଇକି ଘର ଫର ଓଳାଓଳି ପୋଛା ପୋଛି କଲି। ଆଉ ଭାବିଲି ସଫା କରିଦେଇକି ଶୁଖାଶୁଖି କରିଦେଇକି ହିଁ ଯିବି, ରହିଗଲେ ପୁରା ରହିଯିବ ନା। ତ ମିଷ୍ଟର ବାଥରୁମ୍ ଯାଇଛନ୍ତି, ନନା ତାଙ୍କର ଗାଡ଼ି ଧୁଆଧୁଇ କରିବାକୁ ଯାଇଛନ୍ତି। ସମସ୍ତେ ଗାଧେଇ ପାଧେଇ ସାରିଲେଣି, ଖାଲି ମୁଁ ଗାଧେଇନି। ମୁଁ ଯାଉଛି ଗାଧେଇବି। ତ ଦେଖାଉଛି କେତେ ସାରା ସଫା କରୁଛି। ପାରୁଥିବେ କେତେ ସାରା ଜିନିଷ ଶୁଖିଛି, ସେଇଗୁଡ଼ା ବେଡ଼୍ ଫେଡ଼୍ ସବୁ ସଜାସଜି କରିଦେବି। ମୁଁ ଶାଢ଼ୀ ବାହାର କରି ରଖିଛି ପିନ୍ଧିବି ବୋଲି, ଗାଧେଇଛି, ମିଷ୍ଟର ଯାଇଛନ୍ତି ନା। ତ ଏଠି ଅଧା ପଡ଼ିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ହାଣ୍ଡି ଧରା କନା ସେଗୁଡ଼ା ସବୁ ସଫା କରି ଶୁଖେଇଛି। ଏଠି ଯେମିତି ପୁରା ମେଞ୍ଚେ ମେଞ୍ଚେ ପଡ଼ିବା କଥା ସବୁ ମେଞ୍ଚେ ମେଞ୍ଚେ ପଡ଼ିଛି। ଏଗୁଡ଼ା ବି ପଡ଼ିଛି। ଆଉ ବାକି ଏଇ ରୁମ୍ଟା ବି ଖାଲି ଛାଡ଼ିନି। ଏଇ ରୁମ୍ରେ ବି ପୁରା ଦେଖିପାରୁଥିବେ, ସେପଟ ଗୁଡ଼ା ସବୁ ପକେଇଛି। ମିଷ୍ଟରଙ୍କ ଜିନ୍ସ ଫିନ୍ସ ପକେଇଛି। ଆହୁରି ସଫା ହେବା ପାଇଁ ପଡ଼ିଛି, ସଫା ହେଉନି, ସ୍ପିନ୍ ହେଉଛି ଆଉ କିଛିଟା। ତ ଏଇଟା ହେଇଗଲେ ସବୁ ଶୁଖେଇ ଦେଇକି ଗାଧେଇ ଯିବା। ଗାଧେଇ ପାଧେଇ ଠାକୁର ପୂଜା ପୂଜି ବି ସରିଲା। ମିଷ୍ଟରଙ୍କୁ ଚା କରିକି ଦେଇଦେଲି। ନନା ଯାଇଛନ୍ତି ଚୁଟି କାଟିବା ପାଇଁ, ନନା ଆସିନାହାନ୍ତି। ଟାଇମ୍ ହେଲାଣି 10ଟା ବାଜିବାକୁ 15 ମିନିଟ୍ ଅଛି, 9:45। ଆଉ ଏଇଠି ମୁଁ ସକାଳ ଖାଇବା ପାଇଁ କଲରା ଭାଜିବି, ପଖାଳ ଖାଇବୁ ଆଜି ଦିନ ସାରା ପଖାଳ। ରାତିରେ ଦେଖିବା ରୁଟି ଫୁଟି ହେବ ଯଦି କରିବା, ନହେଲେ ପଖାଳ କରିଥିଲେ ତାକୁ ବି ଖାଇଦେବୁ। ବଳିବନି ଲାଗୁଛି, ଏବେ ଖାଇକି ଦ୍ୱିପହରେ ଖାଇବୁ। ସେଥିପାଇଁ ଭାବିଛି କଲରା ଆଳୁ ଭାଜିଦେବି, ଏବେ ପଖାଳ ଖାଇଦେବୁ। ଆଉ ଦ୍ୱିପହରେ ଯାହା ଦୁଇ ତିନିଟା ଆଇଟମ୍ କରିବି ପଖାଳ ପାଇଁ। ଆଉ ଚାଲନ୍ତୁ ଫଟାଫଟ ଭଜା କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଧନମଣି, କୁଆଡ଼େ ଯାଉଛ?
ଯାଉଛି ଗୋଟେ କାମରେ ଆଉ।
ମୋ ପାଇଁ କ'ଣ ନେଇକି ଆସିବ?
ତମେ ଗୋଟେ ଭଲ ଜିନିଷ ଆଣିବ।
ଭଲ ଜିନିଷ ଆଣିବ?
ଗାଡ଼ି ଚାବିଟା ଦେଲ।
ଭାତ ବି କମଳା ଟୋକେଇରେ ଅଛି। ଭଲ ଜିନିଷ ଆଣିବ ତ? ଆଉ ଅପେକ୍ଷା ରହିଲି। ବର୍ତ୍ତମାନ ଟାଇମ୍ 5ଟା ହେଲାଣି। ମୁଁ କମେଡ଼ି ଭିଡ଼ିଓ ବନାଉଥିଲି। ହଠାତ୍ ମୋତେ ମିଷ୍ଟର ଫୋନ୍ କରିକି କହିଲେ କି, ଫାର୍ଷ୍ଟ କଥା ମୁଁ କହୁଛି, କୁଆଡ଼େ ଗୋଟେ ବାହାରିଲେ ଯିବା ପାଇଁ। ମୁଁ ପଚାରିଲି କୁଆଡ଼େ ଯାଉଛ? ମୋତେ କହିଲେନି କୁଆଡ଼େ ଯାଉଛନ୍ତି। ନନାଙ୍କର ତାଙ୍କର ମିଶିକି ଯାଇଛନ୍ତି। କହିଲେ ମୁଁ ଆସିଲେ ଦେଖିବ ଗୋଟେ ଜିନିଷ। କହିଲେ ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିବି। କ'ଣ ଜିନିଷ ଆଣିବେ ମାନେ ମୁଁ ବି ଏପର୍ଯ୍ୟନ୍ତ ସିଓର ନାହିଁ। କେଜାଣି, କହି ତ ଯାଇଛନ୍ତି ଗୋଟେ ଭଲ ଜିନିଷ ନେଇକି ଆସିବି। ଆଉ ଏବେ ଜଷ୍ଟ ମୁଁ ଭିଡ଼ିଓ ବନାଉଥିଲି ତ ମୋତେ ଫୋନ୍ କରି କହିଲେ କି ଆଉ ତମେ ଗୋଟେ ଥାଳିରେ ଅରୁଆ ଚାଉଳ, ଦୀପ ଆଉ ସବୁ ଫୁଲ ଫୁଲ ସଜାଡ଼ିକି ରଖିଥାଅ, ମୁଁ ଫୋନ୍ କଲେ ତଳକୁ ଆସିବ। ମୁଁ ବି ସିଓର ନୁହଁ, ମୋତେ ଏମିତି ସେ କାହିଁକି କହୁଛନ୍ତି। ମୋ ମନରେ ଖାଲି ଲଡ୍ଡୁ ଫୁଟ ରହା ହେ। ଦେଖିବା କ'ଣ ଆସିଛି। ମୋତେ ପୁରା ବହୁତ ଖୁସି ଲାଗିଲାଣି, ଏକ୍ସାଇଟେଡ଼ ଲାଗିଲାଣି କ'ଣ ଆଣିଛନ୍ତି। ତ ଚାଲନ୍ତୁ ଯିବା, ଥାଳି ସଜାଡ଼ି ଦିଏ, ତାପରେ ସେ ଫୋନ୍ କଲେ ଦେଖିବି ତଳକୁ ଯାଇକି କ'ଣ ଆସିଛି। ମୁଁ ବାସ୍ ଏଇଠି ଥାଳି ସଜେଇ ଦେଇଛି, ଆଉ ଖାଲି ଧୂପକାଠି ରହିବ ଆଉ ଫୁଲ ତଳୁ ତୋଳା ହେବ, ବାସ୍ ସେତିକି ଅଛି। ତ ତଳକୁ ଗଲେ ଦେଖିବା କ'ଣ ଆସିଛି। ସେଥିପାଇଁ ବନ୍ଦା ପନ୍ଦାର ପ୍ରିପାରେସନ୍ ହେଇଛି। ତ କ'ଣ ଆସିଛି ମୁଁ ବି ଜାଣିନି, ମିଶିକି ଦେଖିବା କ'ଣ ଆସିଛି।
ଏବେ ଆସିଯାଇଛି ଆମର ଗାଡ଼ି। ସିନୁ ପୂଜା ତ ମୁଁ କହିଥିଲି ନା ଗୋଟେ ଭଲ ଜିନିଷ ଆଣୁଛି ବୋଲି। ଇଆଡ଼େ ଟିକେ ଅନଉନ, ଖୁସି ନା କି? ହଁ।
ଏଇଟା ଦେଖିବୁ ଆଉ ସିଆଡ଼େ ଦେଖିବୁ କ'ଣ?
ଆଚ୍ଛା। ହୁଁ, ଫାଟିବ କ'ଣ କିଛି? ନଡ଼ିଆ ତମର ଶୁଖିଲା ପଡ଼ୁଛି। ଓକେ, ଖୁସି କେତେ?
ଫାଇନାଲି ଆସିଗଲା ନାଇଁ କି?
ହଁ। ଅପେକ୍ଷା କରି କରି ବଢ଼ିଆ ଲାଗୁଛି।
ଆଉ ତମେ କଣ କେମିତି ଲାଗୁଛି? ଆମେ ତ ଦେଖିକି
ବସିବ? ହଁ, ଥୋଉନ, ମଝିରେ ମଝି ଥୁଅ।
ଯାଉନୁ ବସିକି।
ତ ମୁଁ ଟିକେ ଗାଡ଼ିରେ ବସିକି ବୁଲି ଆସିବି, ନୂଆ ଗାଡ଼ିରେ ପୁରୁଣା ଲୋକ। ୟେସ୍।
ଓକେ।
ଆରେ ବାह, ବଢ଼ିଆ ଲାଗୁଛି ତ।
ଭଲ ଲାଗୁଛି।
ଏଟା ମୋ ଗିଫ୍ଟ?
ଚଲେଇବା।
ହଁ, ଏଟାକୁ ମୋ ଗିଫ୍ଟ।
ଆଉ?
ତମେ କହିଥିଲ କ'ଣ ନେଇକି ଆସିବ ବୋଲି।
ୱାଓ, ଏତେ ବଡ଼ ଜିନିଷ ଦବ ବୋଲି ମୁଁ ଭାବିନଥିଲି। ତମେ ମତେ ଫୋନ୍ କରି କହିଲ ଯେମିତି ସଜାଡ଼ି ଥିବ, କ'ଣ ପାଇଁ କହିଲା ଆଉ ହେଲା। ଦେଖିଲା ବେଳକୁ ଗାଡ଼ି ନେଇକି ଆସିଛନ୍ତି। ହଉ, ମୁଁ ବୁଲାବୁଲି କରିସାରେ ଆପଣଙ୍କୁ କାଲି ସକାଳେ ଭଲିକି ଦେଖେଇବି। ଆଜି ସନ୍ଧ୍ୟା ହେଲାଣି, ଆଉ ଦେଖା ହେବନି। ଆମେ ଟିକେ ବୁଲେଇକି ଆସୁ। ବର୍ତ୍ତମାନ ଟାଇମ୍ ହେଲାଣି 9:30, ଆଉ ମୁଁ ପ୍ରବଳ ଥକି ଯାଇଛି। ଆମର ଆକ୍ଚୁଆଲି ଏସି ଫିଟିଂ ହେଉଥିଲା, ଦେଖିପାରୁଥିବେ ଏସି ଲାଗିଗଲାଣି। ଆମ ୱିଣ୍ଡୋ ଏସିଟା ଥିଲା, ଆମର ଯେହେତୁ ସୁବିଧା ନଥିଲା, ଆମେ ସେଠି ଥିଲାବେଳେ ଆଉ ଲଗେଇ ନଥିଲୁ, ତ ଏଠି ସୁବିଧା ଥିଲା ତ ଏଠି ଲଗେଇଦେଲୁ। ଆକ୍ଚୁଆଲି ଯିଏ ଆସିଥିଲେ ସେ ବାବୁଙ୍କର ସାଙ୍ଗ, ତ ସେ ଆସିଥିଲେ, ଫିଟିଂ ଫିଟିଂ କଲେ। ଚା ଜଳଖିଆ ତ ଯାହା ହେଲା ହେଲା। ସେ ବି କେନ୍ଦୁଝର, ଆଙ୍କ ଛୋଟବେଳର ସାଙ୍ଗ ସେ। ତ ସେ କେନ୍ଦୁଝର ବାହାରିଗଲେ ନା, ତ ମନା କରିଥିଲେ ଖାଇବେନି ଖାଇବେନି, ବଟ୍ ମୁଁ ତରବରରେ ରୋଷେଇ କରିଦେଲି, କାରଣ ଜଣେ ଘରକୁ ଆସିଛନ୍ତି କାମ କରିବେ ଆଉ ଖାଇବା ଟାଇମ୍ଟାରେ ଏମିତି ଖାଲି ପଳେଇବେ ନା। ତ ମୁଁ ରୁଟି କରିଥିଲି, ଭେଜ୍ ମିକ୍ସ କରିଥିଲି, ତ ତାକୁ ଖାଇଲେ। ତ ସେ ବାହାରି ଗଲେ। ମିଷ୍ଟର ଯାଇଥିଲେ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ତ ବସ୍ ଷ୍ଟାଣ୍ଡରେ ଛାଡ଼ିକି ମିଷ୍ଟର ଆସିଲେଣି, ଏବେ ତଳେ ଜଷ୍ଟ ଗାଡ଼ି ସାଇଡ଼୍ କରୁଛନ୍ତି। କାର୍ଟା ବାହାରିଥିଲା ନା, ତ କାର୍ ବାଇକ୍ ଫାଇକ୍ ସବୁ ସାଇଜ୍ କରିକି ଆସିବେ ନନା ଆଉ ମିଷ୍ଟର। ଆଉ ମୁଁ ଏତେ ତରବରରେ ରୋଷେଇ କଲି, ତା ସହିତ ରୋଷେଇବାସ, କ୍ଷୀର, ଚା ଏସବୁ ତ ଚାଲେ, ଜାଣିଥିବେ ଗୃହିଣୀମାନେ ଯେମିତି, ସେସବୁ ତ ମୁଁ ଭଲସେ ମ୍ୟାନେଜ୍ କରିଦେଲି, କିଛି କଥା ନାହିଁ। ଆଉ ଘର ଦ୍ୱାର ପୁରା ଏମିତି ଅଳିଆ ହେଇ ପଡ଼ିଥିଲା, ତ ନନା ପୁରା ଦେଖିକି ଆଉ ସହିପାରିଲେନି। ନନା ସେସବୁ ଅଳିଆ ଉଠା ଉଠି କରିକି ଫୋପାଡ଼ି ଦେଇଛନ୍ତି। ତ ମୁଁ କହିଲି ଥାଉ, ନନା କହିଲି ଠିକ୍ ଅଛି, ତମେ ରୋଷେଇ କରୁଛ, ମୁଁ କରିଦେଉଛି। ଯେତେ ମନା କଲି ରହିଲେନି, ମିଷ୍ଟର ବି ମନା କଲେ, ସେ ରହିଲେନି, ସେ ସବୁ କରିଦେଲେ ତାଙ୍କର ଘର ସଫାସଫି ନନା କରିଦେଲେ। ମୁଁ ଗଲି ରୋଷେଇବାସ ସବୁ ଶେଷ କରିକି ଠିକ୍ ଭାବିଲି ହଉ ଠିକ୍ ଅଛି, କାମ ସବୁ ସରିଲା, ମୁଁ ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିବି। କାହିଁକି ହେବ, ଆମ ପପି ଗୋଟେ ଥିଲା କାମ ଲଗେଇବାକୁ, ସିଏ ଆସିଲା ପୁରା ଘର ମଝିରେ ଠିଆ ହେଇକି ମୁତିଦେଲା। କାହିଁକି ନା ଏମାନେ କ'ଣ କରିଥିଲେ ନା, ଦିନ ବେଳରୁ ଲାଗିଛି ନା ଏସବୁ କାମ, ମିଷ୍ଟର ନନା କେହି ଫ୍ରି ନାହାନ୍ତି, ତ ସେମାନେ ସେଠୁ ଆସିଲା ପରେ ଏଇ କାମ ଲାଗିଲା। ଆଉ ସେମାନେ ପପିକୁ ବୁଲେଇବାକୁ ନେବା ପାଇଁ ଟାଇମ୍ ପାଇଲେନି। ଆଉ ପପି ସେ ତାର ଟାଇମ୍ରୁ ଏପଟ ସେପଟ ହେଇଗଲା ମାନେ ସେ ଘରେ କାମ ସାରିଦେବ ପୁରା ରାଗିକି, ମାନେ ସେଇଟା ତାର ଅନକଣ୍ଟ୍ରୋଲ୍ ନାହିଁ, ସେ ରାଗିକି ସେମିତି କରିଦେବ। ତ ରାଗିକି ସେ ଘର ମଝିରେ ମୁତିଦେଲା। ତ ମୁଁ ଆଉ କ'ଣ କରିବି, ପୁଣି ସବୁ ଆଉ କ'ଣ ଟିକେ ନାକୁ ଜାଗା ପୋଛିବି, ତ ପୁରା ଟୋଟାଲ୍ ଘରଟା ଧୁଆ ପୋଛା କଲି। ଆଉ ରୁମ୍ ବି ଦେଖିପାରୁଥିବେ କେମିତି ସବୁ ଅସଜଡ଼ା ହେଇ ପଡ଼ିଛି। ଆଲଣା ସେଠି ପଡ଼ିଛି, ଆଲଣାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ କ'ଣ। ତ ଦେଖିବା କାଲି ଦିନରେ କ'ଣ ଗୋଟେ ବ୍ୟବସ୍ଥା କରିବା, ତାକୁ ସବୁ ଏପଟ ସେପଟ କରିବା। ମୁଁ ଭାବୁଛି ଗଡ଼ରେଜଟା ଏଠିକି ଆଣିକି ଆଲଣାଟା ସେ ଭିତରେ ପୁରେଇ ଦେବି ବୋଲି। ଆଉ ଏଇଟା ବାଟଟା ବି ହେଇଯାଉଛି, ଆଲଣାଟା ଏଠି ରହିଲେ ଭଲ ବି ଲାଗୁନି, ଭଲ ଦେଖାଉନି ନା, ମୋତେ ତ ବିଲକୁଲ ଭଲ ଦେଖାଉନି। ତ ସେଇଆ କରିବି ଭାବିଛି। ଆଉ ଏବେ କିଛି କରିପାରିବିନି, ମୋ ଅଣ୍ଟା ମୁଣ୍ଡ ପିଠି ପୁରା ପ୍ରବଳ ବଥା ହେଉଛି। ତ ଆଜି ତ ଆଉ କରିହେବନି, କାଲି ଏସବୁ କାମ ହେବ। ଆଉ ଏବେ ଖାଇଦେବୁ। ବାକି ବାସନ ବି ଦେଖିପାରୁଥିବେ କେତେ ପଡ଼ୁଛି। ବାସନ ମୁଁ ଟୋଟାଲ୍ ଧୋଇନି ଆଉ ସନ୍ଧ୍ୟାରୁ। ମୁଁ କହିଲି ଧୋଇବି ତ ଏକାଥରେ ରାତିରେ ଧୋଇବି, ଶୋଇବି। ଟିକେ ଟିକେ ଧୋଇଲା ବେଳକୁ ମୋତେ ପୁଣି ଥଣ୍ଡା ଜ୍ୱର। ଆମ ଝରକାରେ ଛିଟା ପଡ଼ିଯାଇଛି। ଆଉ ଏ ଦେଖିପାରୁଥିବେ ଭେଜ୍ ମିକ୍ସ ବହୁତ ସାରା କରିଥିଲି, ବହୁତ ସାରା। ମୁଁ ଭାବିଲି ସମସ୍ତେ ଅଧିକ ଅଧିକ ଖାଇବେ ବୋଲି। ବାବୁଙ୍କ ସାଙ୍ଗ ସେ ଅଳ୍ପ ଖାଇକି ଗଲେ। ନନା କହୁଛନ୍ତି ଆଜି ଟୋଟାଲ୍ କ'ଣ ଖାଇବେନି, ତାଙ୍କ ଦେହ ଭଲ ଲାଗୁନି, ପେଟ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି ବୋଧେ, ଖାଇବେନି କହୁଛନ୍ତି। ସେ ଗୋଟେ ଅଧେ ଖାଇବେ, ବାକି ଖାଇ ଖାଇ ମିଷ୍ଟରଙ୍କର ମୋର। ତ ଚାଲନ୍ତୁ ଆଜି ବ୍ଲଗ୍ଟା ମୁଁ ଏଇଠି ବନ୍ଦ କରିଦେଉଛି। ମାନେ ଏଇଠି ବ୍ଲଗ୍ଟା ଏଣ୍ଡ ହେଉନି, କାଲି ବି କଣ୍ଟିନ୍ୟୁ ହେଇପାରେ। ତ ଚାଲନ୍ତୁ ଦେଖିବା କାଲି କ'ଣ ହେଉଛି।
ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ଢେର ସାରା welcome. ତ ସକାଳୁ ଉଠି ମୁଁ କିଛି ବ୍ଲଗ୍ ବନେଇନି। ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା କରି ଘର ପୁରା ସଫା କରିସାରିଲିଣି। ତ ଏବେ ନନାଙ୍କ ପାଇଁ ଟିଫିନ୍ ବନେଇ ସାରିଲିଣି, ଆଉ ଆମର ତ ପଖାଳ ଅଛି, ଭଜା ବି ବନେଇ ସାରିଲିଣି। ତ ଆପଣମାନଙ୍କୁ ଦେଖାଉଛି ଆଜି ଟିଫିନ୍ରେ କ'ଣ ଅଛି। ଆଜି ନନାଙ୍କ ଟିଫିନ୍ରେ ଏଇଟା ଅଛି। ଖାଇ କହିଲ କେମିତି ଲାଗୁଛି?
କ'ଣଟା ଏଇଟା ଆଇଟମ୍?
ଖାଇକି କୁହ।
ଅଟା ଚକୁଳି।
କେମିତି ଲାଗୁଛି?
ବଢ଼ିଆ।
ତମ ପାଇଁ ମୁଁ ଆଣ ରଖିଛି, 4ଟା ବେଳକୁ ଗୋଟେ କରିଦେବି, ଖାଇବା ହେଲା। ତ ଏଇଠି ନନାଙ୍କର ଅଛି ଅଟା ଚକୁଳି, ମସଲା ମସଲି ପଡ଼ିକି ହେଇଛି। ଆଉ ଆମର ତ ଏଇଠି ଭାତ ଖାଇବୁ, ଭେଜ୍ ମିକ୍ସ ବି ଅଛି, ତା ସହିତ ଭଜା ତେଲ ନେଇ କାଢ଼ିଛି। ଧାନମଣି, ଆଜି ଖାଇବାକୁ ରେଡି ତ?
ହୁଁ।
କ'ଣ ବନେଇଛ? ଏଇସବୁ ବନା ହେଇଛି।
ଉଷୁନା ଭାତ।
ଉଷୁନା ଭାତ, କିନ୍ତୁ ଏଇଟା ହଉଛି ଗରମ ଭାତ ଅଛି। ଗରମ ଭାତ ସହିତ ଆଳୁ ଭଜା।
ଆଳୁ ଭଜା। ଏଇଟା ହେଉଛି ଜହ୍ନି, ଟମାଟୋ, ବାଇଗଣ ଭର୍ତ୍ତା, ସାଲାଡ଼। ଏଇଟା ହେଉଛି କୋଳି ଚକଟା।
ବରକୋଳି ଚକଟା। ଆଜି କମ୍ବିନେସନଟା ପୁରା ଅଲଗା ନୁହଁ? ଗରମ ଭାତ ସାଙ୍ଗରେ ଆଜି ଇଚ୍ଛା ହେଲା ଖାଇବାକୁ, ସେଥିପାଇଁ କରିଦେଲି। ତମକୁ ଭଲ ଲାଗେ ଟି? ଚାଲନ୍ତୁ ଖାଇବା।
ମୋତେ ସବୁ ଭଲ ଲାଗେ।